ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଣ୍ଡା ଭୁର୍ଜି ତିଆରି କରିବାକୁ ଯାଉଛି। ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ଯାଏ ସମସ୍ତେ ଅଣ୍ଡା ଭୁର୍ଜି ଖାଇବାକୁ ବହୁତ ପସନ୍ଦ କରନ୍ତି। ଅଣ୍ଡା ଭୁର୍ଜି ପାଇଁ ସାମଗ୍ରୀ, ଏସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଏଠି 5ଟି ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ଏଠି ପିଆଜ, ବଡ଼ ପିଆଜକୁ ଚପ୍ କରି ରଖିଛି। ଏଠି କଞ୍ଚା ଲଙ୍କା 3ଟି ମୁଁ ଦିଗର କରି ରଖିଛି। ଏଠି ଟମାଟୋ କିଛି କାଟିକି ରଖିଛି। ଏଠି ରସୁଣ ଅଦା ଛେଚିକି ରଖିଛି। ଏଠି ଧନିଆ ପାଉଡ଼ର କିଛି ରଖିଛି। ଏଠି ଲଙ୍କାଗୁଣ୍ଡ କିଛି ରଖିଛି। ଏଠି ଫୁଟେଇବା ପାଇଁ ଜିରା ରଖିଛି। ଏଠି ହଳଦୀ ଗୁଣ୍ଡ ରଖିଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି। ବର୍ତ୍ତମାନ ମୁଁ ଜିରାକୁ ଫୁଟେଇବାକୁ ଛାଡ଼ିଲି। ଏବେ ମୁଁ ଏଠି ରସୁଣ ଅଦା ଛେଚାକୁ ପ୍ରଥମେ ପକାଉଛି। ଟିକେ ତାକୁ ଗୋଳେଇ ଦେଉଛି। ତାପରେ ପିଆଜକୁ ଯେଉଁ ଚପ୍ କରି ରଖିଥିଲି, ତାକୁ ଏଠି ଦେଉଛି। ଦେଇକି ମୁଁ ତାକୁ ଗୋଳେଇବି। ତାପରେ ଏଠି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତାକୁ ତା ଦେହରେ ତାକୁ ଟିକେ ଭାଜିବାକୁ। ଦେଖନ୍ତୁ, ପିଆଜକୁ ବେଶୀ ଭାଜିବେନି। ତାପରେ ମୁଁ ଏଠି ଟମାଟୋକୁ ଦେଇଦେଲି। ଟମାଟୋକୁ ଟିକେ ଭାଜି ଦେଉଛି। ତାପରେ ମୁଁ ଏଠି ଟିକେ ଲୁଣ ଅଳ୍ପ କିଛି ଆଡ଼୍ କଲି, କାରଣ ଟମାଟୋ ଶୀଘ୍ର ସିଝିଯିବ। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆପଣ ନେବେ। ତାପରେ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ମିକ୍ସ କରି ରଖିଥିଲି, ହାଫ୍ ଚାମଚ ମୁଁ ଏଠି ନେଲି। ତାପରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ନେବ। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ଯେହେତୁ କଞ୍ଚା ଲଙ୍କାକୁ କାଟିକି ପକେଇଛି, ଅଧିକ ରାଗ ହେଇଯିବ। ଆପଣ ଦେଖିକିରି ଯେଉଁ ପରିମାଣରେ ଜିନିଷ ସବୁ ନେଇଥିବେ, ଦେଖିକି ଆଡ଼୍ କରିବେ ସବୁ ମସଲା। ବର୍ତ୍ତମାନ ଆମର ମସଲା ଦେଖନ୍ତୁ, ଆମର ଏଇ ଟାଇପ୍ର ପିଆଜ ସବୁ ରହିବ, ବେଶୀ ଭାଜିବେନି। ମୁଁ ଏଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ତାପରେ ଆମେ ଯେଉଁ ଅଣ୍ଡାକୁ ସବୁ ଭାଙ୍ଗିକି ରଖିଥିଲୁ, ତାକୁ ତା ଉପରେ ମୁଁ ସବୁ ଦେଇଦେଉଛି। ସବୁତକ ଅଣ୍ଡା ମୁଁ ଦେଇଦେଲି। ଆକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆକୁ ଏଇ ଟାଇପ୍ରେ ଆମେ ସବୁ ହାଲକାରେ ଗୋଳେଇ ଦେବା। ଅଣ୍ଡା ସବୁ ମସଲା ଅଣ୍ଡା ସବୁ ଏକାଠି ମିଶିଯିବେ। ତାକୁ ଟିକେ ଖଣ୍ଡ ଖଣ୍ଡ ରହିବା ଦରକାର, ଖାଇଲେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଅଣ୍ଡା ଭୁର୍ଜି ହେଇଗଲାଣି। ବହୁତ କେତେ ବାସ୍ନା ହେଉଛି। ଏଇଟାକୁ ବର୍ତ୍ତମାନ ପ୍ଲେଟକୁ କାଢ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଭୁର୍ଜି ରେଡ଼ି ହେଇଗଲା। ଆପଣମାନେ ଆକୁ ଘରେ କରିକି ଖାଇବେ। କେମିତି ହେଲା କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଲାଇକ୍ କରିବେ, ସେୟାର କରିବେ। ଏଇଟା ଗରମ ଗରମ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଧନ୍ୟବାଦ।